Good morning everyone, welcome to back my YouTube channel Elina Fitness and Lifestyle. ତ ଆପଣମାନେ ପାର୍ଟ ୱାନ୍ରେ ଯାହା ବି ଦେଖିଥିଲେ, ଆମେ ହରିଦ୍ୱାରରେ ମୁଁ ଦେଖେଇଥିଲି ଆପଣମାନଙ୍କୁ ବୁଲାବୁଲି କରିକି ଆମର ଡିନର୍ ସାରିକି ଆସିକି ଜଲ୍ଦି ଶୋଇଯାଇଥିଲୁ, କାହିଁକିନା ଆଜି ବହୁତ ମର୍ଣ୍ଣିଂରୁ ଉଠିବାର ଥିଲା। ପୁରା ମର୍ଣ୍ଣିଂରୁ ଉଠିକି ଆମେ ଗାଧୁଆ ପାଧୁଆ ସାରିକି ଏବେ ବାହାରିକି ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ଆମେ ଯେଉଁଠି ରହୁଛୁ ସେଇ ପାଖରେ ହେଲା ବସ୍ ଷ୍ଟାଣ୍ଡ। ତ ଆମେ ଏବେ ଚେକ୍ ଆଉଟ୍ କରିକି ଯିବୁ ବସ୍ ଷ୍ଟାଣ୍ଡ ପାଖକୁ। ମାନେ ଏଇ ହୋଟେଲଠୁ ବସ୍ ଷ୍ଟାଣ୍ଡଟା 1 କିଲୋମିଟର। ତ ଆମେ ବସ୍ ଷ୍ଟାଣ୍ଡ ପାଖକୁ ଯିବୁ, ତାପରେ ସେଇଠୁ ଆମେ କ'ଣ ମାନେ ଯେଉଁ ରେଣ୍ଟରେ ଯିବୁ ସୋନପ୍ରୟାଗ। ତ ଆମେ ଆଉ ବୁକ୍ କରିକି ଯିବୁନୁ ପର୍ସନାଲ୍। ତ ଆମେ ଭାବୁଛୁ ଯେମିତି ସବୁ ଯାଉଛନ୍ତି ସବାରି ନେଇକି କି ମାନେ ଏମିତି 8-9 ଜଣ ଲୋକ, ପର୍ ହେଡ଼୍ 1000 ରୁପିଜ୍, ତ ସେଇ ଟାଇପ୍ର କରିକି ଆମେ ଯିବୁ ଆଜି। ତ ଆମେ ଯାଉଛୁ ଆଗ ବସ୍ ଷ୍ଟାଣ୍ଡ ପାଖକୁ। ସମସ୍ତେ ତ କହୁଛନ୍ତି କି ହଁ, ସେଇଟା ତ ଆରାମସେ ମିଳିଯିବ ଗାଡ଼ି। ତ ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ତ ସେଇଠି ଯାଇକି ତ ଆମକୁ ଅଲରେଡ଼ି ଗାଡ଼ି ମିଳିଗଲା ଆଉ ଆମେ ଏଇଥିରେ ଯାଉଛୁ। ଆକ୍ଚୁଆଲି ମଝିରେ ସେମାନେ ଚାରିଜଣ ବସାନ୍ତି ଆଉ ଆଗରେ ଜଣେ, ପଛରେ ବି ଚାରିଜଣ। ତ ଆମକୁ କମ୍ଫର୍ଟେବୁଲ୍ ଫିଲ୍ ହେବନି ଆଗରେ ଚାରି, ମଝିରେ ଚାରିଜଣ ବସିଲେ। ତ ଇଏ ମୁଁ ଆଉ ଜଣେ ସେ ଯେଉଁ ଯାଉଥିଲେ ଜଣେ ଭାଇ ସିଏ, ଆମେ ତିନି ଜଣ ମଝିରେ ବସିଲୁ ଆଉ କଣ୍ଟ୍ରିବ୍ୟୁଟ୍ କରିକି ଦେଇଦେଲୁ ପଇସା ଆଉ ଜଣଙ୍କର। ତ ତାଙ୍କର କମ୍ପଲସରି ସେମାନେ ବସେଇବେ ମାନେ ନଅ ଜଣ। ତ ଏଇଥିରେ ମାନେ ଆମେ ବସିଲୁ ଆଠ ଜଣ, ତ ଆଉ ଜଣଙ୍କର ଯେଉଁ ପଇସାଟା ସେଇଟା ଆମେ ସମସ୍ତେ ମିଶିକି ଦେଇଦେଲୁ। ତ ଆମେ ଏବେ ବାହାରିଲୁ ଏଇଠୁ। ସେଇଟା 250 ଆଉ 45 କିଲୋମିଟର ସୋନପ୍ରୟାଗଟା। ତ ଆମେ ମାନେ ବାହାରିଲୁ ଆଉ ଆପଣମାନେ ଦେଖିବେ ଆଗକୁ ରାସ୍ତା ଏତେ ମାନେ ଡେଞ୍ଜରିୟସ୍ ରାସ୍ତା। ଆଉ ମାନେ ଆମେ ପୁରା ଟୋଟାଲି ସାତଟା ପାହାଡ଼ କ୍ରସ୍ କରିକି ଗଲୁ ସୋନପ୍ରୟାଗ। ଆଉ ପାହାଡ଼ ଉପରେ ପାହାଡ଼ ଉପରେ ଗଲୁ। ଆଉ ମାନେ ତଳକୁ ଅନେଇବା, ଯଦି ଗାଡ଼ିରେ ଯାଉଥିବ ତଳକୁ ଅନେଇଦେବ ମାନେ ପୁରା ଏତେ ଜୋରସେ ଡର ଲାଗେ। ଏଇଟା ତ କିଛି ନୁହେଁ, ଆଗକୁ ମାନେ ଷ୍ଟାର୍ଟ ହେବ ରାସ୍ତାଟା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଆଉ ବାଟରେ କ'ଣ କ'ଣ ବି ପଡ଼ୁଛି, ସେଗୁଡ଼ା ବି ଆପଣମାନଙ୍କୁ ମୁଁ ସବୁ ଦେଖେଇବି ଆଉ ରହିକି ଦେଖେଇବି ଆଉ କହିବି ବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ତ ଜାଣିପାରିବେ ମାନେ କେଦାରନାଥ ଜର୍ଣ୍ଣିଟା ମାନେ କେମିତି ଷ୍ଟାର୍ଟ ଆଉ କ'ଣ କ'ଣ ସବୁ ସଫର କରିବାକୁ ପଡ଼ୁଛି। ତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆପଣମାନେ ଯେବେ ବି ଯିବେ, ସୁବିଧା ହେଇଯିବ ଆପଣମାନଙ୍କୁ। ତ ଆମେ ଏବେ ଗୋଟେ ଜାଗାରେ ଏଇଠି ରହିଲୁ ବାଟରେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆପଣମାନେ ତ ଦେଖୁଥିବେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେମିତିଆ ସବୁ ରାସ୍ତା। ପାହାଡ଼ ଉପରେ ଉପରେ ପୁରା ଆମକୁ ଆସିବାକୁ ପଡ଼ୁଛି ବହୁତ ଉଚ୍ଚାରେ। ଆଉ ତ ଆମେ ଏବେ ଟାଇମ୍ ହେଇଯାଇଛି ଆସିକି 10:30। ଆମେ ସକାଳ 6ଟାରୁ ବାହାରିଥିଲୁ, ତ 10:30 ହେଇଗଲାଣି। ତ ରହିଲୁ ଟିକେ ବାଟରେ, ଏଇଠି ବ୍ରେକଫାଷ୍ଟ କରିବୁ ଏବେ। ତ ଏଇଠି ଦେଖି ନିଅନ୍ତୁ ଆପଣମାନେ, ମୁଁ ସେଇ ମାନେ ଯେଉଁଠି ରହିଛୁ ହୋଟେଲର ତା ପଛପଟକୁ ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସବୁ ରାସ୍ତା, କେତେ ଉଚ୍ଚା ଉଚ୍ଚା ପାହାଡ଼, ଆମେ କେମିତି ସବୁ ଯାଉଛୁ। ତଳେ ପୁଣି ନଦୀ, ପଡ଼ିବ ମାନେ ତଳକୁ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ତ ମୁଁ ଆଙ୍କୁ କହିଲି କି ଟିକେ ଦେଖେଇ ଦିଅ ସମସ୍ତଙ୍କୁ ମାନେ ଏଇ ଭ୍ୟୁଟା। ତ ଆମେ ଏବେ ଯାଇକି ଖାଇବୁ, ଖାଇକି ପୁଣି ଏଠୁ ବାହାରିକି ଯିବୁ। ଆଉ ଖରା ବି ହେଉଛି ଏଇଠି ବହୁତ ଜୋରସେ। ଆଗକୁ ଗଲା ପରେ ଅଙ୍କଲଙ୍କୁ ପଚାରିଲି, ଡ୍ରାଇଭର ଅଙ୍କଲକୁ, ଯେ କେବେ ଥଣ୍ଡା ଲାଗିବ କେତେବେଳେ? ସେ କହିଲେ କି ଆହୁରି ବହୁତ ଆଗକୁ ଅଛି।
ତ ଆମେ ଏଇଠି ମଗେଇଛୁ ଆଳୁ ପରଟା। ଆଉ ଏଇଠି ତ ଆଳୁ ପରଟା ଖାଇ ଖାଇ ପୁରା ବୋର୍ ହେଇଯାଇଛୁ। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ସବୁ ଜାଣିପାରିବେ। ଖାଇବାଟା ଜମା ବି ଭଲ ନୁହେଁ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ଆମେ ଗୋଟେ ମସ୍ତ ଜାଗାରେ ପହଞ୍ଚି ଯାଇଛୁ। ଦେବପ୍ରୟାଗରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଲା ଗୋଟେ ସଙ୍ଗମ। ଦେଖନ୍ତୁ, ଏପଟଟା ହେଲା ଭାଗୀରଥି, ଯେଉଁଟା ଗ୍ରୀନ୍ ଗ୍ରୀନ୍ ପାଣି ଦେଖାଯାଉଛି, ଆଉ ଏପଟଟା ଅଲକାନନ୍ଦା, ଆଉ ତାର ସଙ୍ଗମରେ ହେଲା ଗଙ୍ଗା ନଦୀ। ତ ଭଲସେ ଟିକେ ଆପଣମାନେ ଦେଖି ନିଅନ୍ତୁ, ଏତେ ସୁନ୍ଦର ଜାଗାଟା। ଏଇଠି ଆମେ ପୁରା ରହିଲୁ ଆଉ ଦେଖିଲୁ, ଫଟୋ ଭିଡ଼ିଓ ମାନେ ସୁଟ୍ କଲୁ। ତାପରେ ଆମେ ଏଇଠୁ ପୁଣି ବାହାରିକି ଗଲୁ। ତ ଦେଖନ୍ତୁ, ଦେବପ୍ରୟାଗରୁ କିଛି କିଲୋମିଟର ଆସିଲା ପରେ ଏଇଠି ପଡ଼ିଲା ରୁଦ୍ରପ୍ରୟାଗ। ଆଉ ଏଇଠି ବି ଗୋଟିଏ ସଙ୍ଗମ ଅଛି, ଅଲକନନ୍ଦା ଆଉ ମନ୍ଦାକିନୀ। ତ ୟାଙ୍କର ସଙ୍ଗମରେ ବି ହେଉଛି ଗଙ୍ଗା ନଦୀ। ତ ଏଇ ସଙ୍ଗମଟି ବି ବହୁତ ସୁନ୍ଦର ଦେଖିବା ପାଇଁ। ଆମେ ଏଇଠି ବହୁତ ହାଇଟ୍ରେ ଛିଡ଼ା ହେଇକି ଦେଖୁଥିଲୁ ଆଉ ବହୁତ ସୁନ୍ଦର ଭ୍ୟୁ। ଆଉ ଏଇଠି ଫୋନ୍ରେ ତ ଏମିତି ଦେଖାଯାଉଛି, ପାଖରେ ରିଅଲରେ ଦେଖିଲେ ଆହୁରି ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ଆପଣମାନେ ଯେଉଁମାନେ ବି ଯାଇନାହାନ୍ତି, ଥରେ ଯାଇକି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି। ଆଉ ବହୁତ ମାନେ ସଫରଟା ତ ବହୁତ କଷ୍ଟ, କିନ୍ତୁ ବହୁତ ମାନେ କଷ୍ଟ ଆଉ ବହୁତ ଖୁସି ବି, ଆଉ ଭଲ ଭଲ ଜିନିଷ ବି ଦେଖିବାକୁ ମିଳୁଛି ବି ରାସ୍ତାରେ। ଆଉ ଯେତିକି କଷ୍ଟ ଲାଗୁଥିବ, ତ ଭଲ ଭଲ ଜିନିଷ ଏମିତି ଦେଖିବାକୁ ମିଳିଲେ କଷ୍ଟ ଟିକେ ଟିକେ ଦୂର ହେଇ ହେଇ ହେଇଯାଉଛି। ତ ଆଗକୁ ଆଗକୁ ଆମେ ପୁଣି ଦେଖି ସାରିଲା ପରେ ଆଗକୁ ବାହାରିକି ଯାଉଛୁ। ତ ଆପଣମାନଙ୍କୁ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆହୁରି ଦେଖେଇବି। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠୁ ଆମକୁ ଏତେ ଖୁସି ଲାଗୁଥିଲା ଆଉ ମାନେ ଆମେ ଏତେ ଏକ୍ସାଇଟେଡ଼୍ ସମସ୍ତେ ଥିଲୁ। ତ ସେଇଟା କ'ଣ ମୁଁ ଆଗକୁ ଦେଖାଉଛି ଆପଣମାନଙ୍କୁ, ଜୁମ୍ କରିକି ଭିଡ଼ିଓ ଦେଖାଉଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏତେ ଥଣ୍ଡା ବି ଲାଗୁଥିଲା। ତ ଦେଖନ୍ତୁ, ସେଇଠି ଦେଖାଯାଉଛି ବରଫର ପାହାଡ଼, ହିମାଳୟ ଆମକୁ ଦେଖାଗଲା। ତ ଏଇଠୁ ଆମେ ଏତେ ଏକ୍ସାଇଟେଡ଼୍ ଥିଲୁ, ଆମକୁ ଯେମିତି ଲାଗୁଥିଲା କି ପୁରା ପାଖରେ ଆମେ ପହଞ୍ଚିଗଲୁ ଆଉ ବହୁତ ପାଖେ, ମାନେ ଆମେ ବହୁତ ଜଲ୍ଦି ପହଞ୍ଚିଯିବୁ। କିନ୍ତୁ ନା ସାଙ୍ଗମାନେ, ଆଠୁ ଆମେ ଦେଖାଗଲା ସତ, ଫିର୍ ବି ଏତେ ଦୂର ଥିଲା ଆହୁରି ରାସ୍ତା, ଆହୁରି 140 କିଲୋମିଟର ଥିଲା, 140 କିଲୋମିଟର। ତ ଆମେ ଏଇଠି ଗୋଟେ ବାଟରେ ରହିଲୁ। ଏଇଠି ପୁରା ହିମାଳୟଟା ପୁରା ଦେଖାଯାଉଥିଲା। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ପୁରା ଥଣ୍ଡା ଲାଗିବା ଆରମ୍ଭ ହେଇଗଲା। ତ ଆମେ ଏଇଠି ଗୋଟେ ଜାଗାରେ ରହିଲୁ ଚା ପିଇବା ପାଇଁ। ଏଇଠି ଗୋଟେ ଦେଖନ୍ତୁ ୱାଟରଫଲ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେପଟକୁ ବୁଲେଇକି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଥିଲା ଏଇ ୱାଟରଫଲ୍ଟା। ବହୁତ ଉପରୁ ଏଇଟା ପଡ଼ୁଛି। ଫୋନ୍ରେ ତ ଏମିତି ଦେଖାଯାଉଛି, କିନ୍ତୁ ଏଇଟା ବହୁତ ଉପରୁ ପାଣିଟା ପଡ଼ୁଛି ଆଉ ଏତେ ପାଣି ଥଣ୍ଡା। ଆଉ ଏଇଠି ପାଖକୁ ବି ମୁଁ ଯାଇଥିଲି ଆଉ ଫଟୋ ବି କ୍ଲିକ୍ କରିଛି। ସେଇ ଫଟୋ ବି ଆପଣମାନଙ୍କୁ ଲାଷ୍ଟରେ ଦେବି, ନହେଲେ ଥମ୍ବନେଲ୍ରେ ଫଟୋ ଦେବି, ଆପଣମାନେ ଦେଖିପାରିବେ। ତ ସେଇଠି କିଛି ଟାଇମ୍ ରହିଲା ପରେ ପୁଣି ଆମେ ଆଗକୁ ବାହାରିଲୁ। ଆଉ ଏଇଠୁ ଆଉ ଟୋଟାଲି ମାନେ ଇରିଟେଟ୍ ଲାଗୁନଥିଲା କି ଗରମ ଲାଗୁନଥିଲା, ପୁରା ଥଣ୍ଡା ଲାଗୁଥିଲା ଏତେ ଜୋରସେ। ତ ଆମେ ଆରାମସେ ଏଇଠୁ ପୁରା ଗଲୁ। ଆଉ ଆମ ସହିତ ଯେଉଁ ଥିଲେ, ଆଉ ଆମେ ତ ଦୁଇ ଜଣ, ଆଉ ଯେଉଁ ଆମ ସାଙ୍ଗରେ ଥିଲେ ମାନେ ଛଅ ଜଣ, ତ ସେମାନେ ସବୁ ଗୁଜୁରାଟରୁ ଆସିଥିଲେ, ଗୁଜୁରାଟୀ। ଆଉ ସେମାନେ ଏତେ ଭଲ ଭାଇମାନେ ସମସ୍ତେ। ଆଉ ଆମ ସହିତ ଆମେ ଏମିତି ଗପସପ ହେଇକି ପୁରା ଟାଇମ୍ ସ୍ପେଣ୍ଡ ହେଇଗଲା, ମଜାମସ୍ତିରେ ଆମେ ପୁରା ଏତେ ବାଟ ପଳେଇ ଆସିଲୁଣୁ। ଆଉ ଅଳ୍ପ ବାଟ ଅଛି ଆମକୁ ପହଞ୍ଚିବାର। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସାଙ୍ଗମାନେ, ମାନେ ପାହାଡ଼ ଉପରେ ଖାଲି ହିଁ ଘର, ମାନେ ଏମିତି କିଛି ରାସ୍ତା ନଥିବ, ପୁରା ଏମିତି ପାହାଡ଼ ଥିବ, ତ ଗୋଟେ ଗୋଟେ କେଉଁଠି ଏମିତି ଘର ଦେଖାଯାଉଥିବ। ମୁଁ ଭାବେ କି ଏଇ ମାନେ ଘରକୁ ଯିବା ପାଇଁ ରାସ୍ତା କାହିଁ, ଏତେ ଉଚ୍ଚାରେ ଘର। ତ ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ ସୀତାପୁରରେ। ଆଉ ସେଇଠି ଆମକୁ ଛାଡ଼ିଦେଲା, ମାନେ ସେ ଛାଡ଼ି ନଥିଲେ ଅଙ୍କଲ, ବଟ୍ କହିଲେ କି, ତ ଦେଖନ୍ତୁ, ଆଗରେ ଯେଉଁମାନେ ଯାଉଛନ୍ତି ସେମାନେ ଆମ ସହିତ ଥିଲେ।
ଆଉ ସେ ଅଙ୍କଲ କହିଲେ କି ଆଉ ଏଇଠି ଟ୍ରାଫିକ୍ ଜାମ୍ ହେଇଛି ଦେଖ, ଆଉ ଯଦି ଏଇଠି ତୁମେ ୱେଟ୍ କରିବ ତାହେଲେ ତୁମେ ଆହୁରି ଘଣ୍ଟେ 2 ଘଣ୍ଟା ପରେ, ମାନେ ଏଇଠୁ 1-2 କିଲୋମିଟର ଅଛି ତୁମେ ସୋନପ୍ରୟାଗ, ତ ଯଦି ତୁମେ ଏଇଠି ଏମିତି ଟ୍ରାଫିକ୍ରେ ଫସିକି ରହିବ ତାହେଲେ ତୁମକୁ ପୁରା ମାନେ ଘଣ୍ଟେ 2 ଘଣ୍ଟା ଲାଗିଯିବ। ତ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି କେଉଁ ପର୍ଯ୍ୟନ୍ତ ଗାଡ଼ି ପୁରା ଲାଇନ୍ ଲାଗିଛି, ଏମିତି ଏମିତି ଗାଡ଼ି। ତ ସେଇଗୁଡ଼ା ଚାଲିଲେ ଯାଇକି ଆମେ ଯାଇପାରିବୁ। ତ ମୁଁ ସେ କହିଲେ କି ବେଟର୍ ହେବ ତୁମେ ଏଇଠି 2 କିଲୋମିଟର ଚାଲିକି ପଳାଅ, ଜଲ୍ଦି ପହଞ୍ଚିଯିବ। ଆଉ ଟ୍ରାଫିକ୍ କ୍ଲିଅର୍ ହେଲା ବେଳକୁ ମାନେ 5 ଘଣ୍ଟା ଲାଗିଯିବ, ତୁମେ ତ 15-20 ମିନିଟ୍ରେ ପହଞ୍ଚିଯିବ। ତ ଆମେ 2 ଜଣ ଯାକ ସେଇଠୁ ଏବେ ଚାଲି ଚାଲି ଯାଉଛୁ ସୋନପ୍ରୟାଗ। ତ ଆପଣମାନେ ଦେଖନ୍ତୁ ଆଉ ଆଗକୁ ଆଗକୁ କ'ଣ ହେଉଛି, ଆମେ ଯାଉଛୁ, କେଉଁଠି ରହୁଛୁ, କ'ଣ କରୁଛୁ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସୋନପ୍ରୟାଗରେ। ଆଉ ଆମେ ବାସ୍ ଖାଲି ଆଉ ଟିକେ ଆଗକୁ ଯିବୁ, ହୋଟେଲଟା ଟିକେ ଖାଲି ଖୋଜିକି ରହିଗଲା ପରେ ଟିକେ ଶାନ୍ତି ମିଳିବ, କାହିଁକିନା ଗାଡ଼ିରେ ଏତେ ସଫର କରିକି ଆସିଲୁଣୁ 250 କିଲୋମିଟର। ତାପରେ ଏଇଠି ଆମେ ପୁଣି ଚାଲି ଚାଲି ଆସିଲୁଣୁ 2 କିଲୋମିଟର। ତ ଖାଲି ରୁମ୍ଟେ ମିଳିଗଲେ କେମିତି ଟିକେ ଖାଲି ଫ୍ରେଶ୍ ଫ୍ରେଶ୍ ହେଇକି ଖାଲି ଟିକେ ରେଷ୍ଟ କରିନେଲେ ଟିକେ ଆରାମ ଲାଗିବ। ତାପରେ ଅଧଘଣ୍ଟେ ଖଣ୍ଡେ ରେଷ୍ଟ ଦରକାର। ତ ଯାଉ ଫାଷ୍ଟ ଆଗ ଆମେ ରୁମ୍ ଖୋଜିକି ଆଗ ରହିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଅଙ୍କଲ ଆମକୁ କହିଥିଲେ ଏଇଟା 2 କିଲୋମିଟର ବୋଲି, କିନ୍ତୁ 2 କିଲୋମିଟର ନୁହେଁ, 4 କିଲୋମିଟର ଆମେ ଚାଲିକି ଆସିଲୁ।
ଦେଖନ୍ତୁ କେତେ ବର୍ଷା ହେଉଛି। ଏଇଥିରେ ଆମେ ପହଞ୍ଚି ଯାଉଛୁ ଆମ ହୋଟେଲରେ, ପାହାଡ଼ି କିଚେନ୍।
ଆଉ ଚାଲିବାର ପେସେନ୍ସ ନାହିଁ, ବହୁତ ବାଟ ହେଲା ଚାଲି।
ନାଇଁ, ମୁଁ ଚାଲିବା ପେସେନ୍ସ ମୋର ଅଛି, କିନ୍ତୁ ଏଲିନା ନାହିଁ। ଆମେ ଜମାରୁ 4.5 କିଲୋମିଟର ଚାଲିକି ଆସିଲୁ ହେରି, ଗାଡ଼ି ଯୋଉ ଥିଲା ଜାମ୍ ଲାଗିଥିଲା ବୋଲି। ଏଇଟା ପାର୍କିଂ।
ପାର୍କିଂର ସାମ୍ନାରେ ହୋଟେଲ। ବର୍ଷା ପୁରା ବହୁତ ଜୋରସେ ଏଇଠି ପକଉଛି। କେଦାରନାଥ ଆସିବାଟା ଜମା ବି ସହଜ ନୁହେଁ। ଆଉ ଭଗବାନଙ୍କୁ ତ ଏତେ ସହଜରେ ଦେଖା ଦର୍ଶନ ମିଳିବନି ଭଗବାନଙ୍କର, ତ ବହୁତ କଷ୍ଟ କରିକି ଦର୍ଶନ କରିବାକୁ ପଡ଼ିବ। ମୁଁ ବି ବହୁତ କଷ୍ଟ କରିକି ଏପର୍ଯ୍ୟନ୍ତ ଆସିଲିଣି। ଆଉ କାଲି ସକାଳେ ଖାଲି ଯିବାର ଅଛି ଗୋଟା, ସେଇଟା ହେଲା ସବୁଠୁ ବଡ଼ ମିଶନ ପୁରା କରିବାର ଅଛି କାଲି। ଯେଉଁଟା ଆଜି କାଲି ଆସିଲି, କାଲି ଆଜି ଯାହା ଯେମିତି ପୁରା ସଫରରେ ପଳେଇଲା। ଆଉ ବସି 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 ଗାଡ଼ିରେ ପୁରା, ତାପରେ ପୁଣି ଯେଉଁ ଲାଗିଥିଲା ଭିଡ଼ ଲାଗିଥିଲା, ଯେଉଁ ଜାମ୍ ଥିଲା ଗାଡ଼ି, ତ ଆମେ ଏଇଠୁ ଚାଲି ଚାଲି ପଳେଇ ଆସିଲୁ 4, 4.5 କିଲୋମିଟର। ତ ଏବେ ଜଷ୍ଟ ଆସିକି ଏଇଠି ରୁମ୍ରେ ପହଞ୍ଚିଛୁ। ପୁଣି ଯେଉଁ ରୁମ୍ରେ ରହିଛି ସେଇଟା ତିନି ମହଲା ଉପରେ। ଆଉ ଆଗକୁ ଯିବାକୁ ବି, ବୁଲିକି ରୁମ୍ ଖୋଜିବାକୁ ବି ପେସେନ୍ସ ନାହିଁ। ଏଇଟା ବାସ୍ ପାଖରେ ମିଳିଗଲା, ତ ଏଇଠି ରହିଗଲି। କାହିଁକିନା ବର୍ଷା ବି ଜୋର ହେଉଥିଲା, ବାଟରୁ ରେନିକୋଟ୍ ବି କିଣିଲି, ବଟ୍ ଏତେ ଜୋରସେ ମାନେ ଗାଡ଼ି ସବୁ ମାନେ ଭିଡ଼ ଲାଗିଛି ଯେ ମାନେ ଏଇଠି ଖୋଲିକି ବି ରେନିକୋଟ୍ଟା ପିନ୍ଧିବାକୁ, ଗୋଟେ ଛିଡ଼ା ହେବା ପାଇଁ ବି ମାନେ ଜାଗା ହିଁ ନାହିଁ। ତ ମୁଁ କହିଲି ଥାଉ, ଆଉ ପିନ୍ଧିବିନି, ଯାହା ଯେତିକି ଟିକେ ଟିକେ ଓଦା ହେଇଛି। ପଳେଇ ଆସିଲି ରୁମ୍କୁ। ଏଇଟା ହେଲା ରୁମ୍। ହୋଟେଲର ନାଁ ହେଲା ପାହାଡ଼ି କିଚେନ୍। ଆଉ ଏଇଟା ହେଲା ରୁମ୍। ଏଇଟା ଦେଖାଉଛି। ଓହୋ, ପୁରା ପାହାଡ଼ ଉପରେ, ଭଗବାନ, ଡର ତ ଲାଗୁଛି। ସେପଟେ ଦେଖାଉଛି। ବାହାରଟା ହେଲା, ଏପଟଟା ହେଲା ପାହାଡ଼। କେତେ ଉପରେ ଆମେ ତାହେଲେ ରହିଛୁ, ଆପଣମାନେ ଦେଖନ୍ତୁ। ଉଫ୍। ତ ମୁଁ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଦେଖନ୍ତୁ, ଚୁଟି ପୁରା ଓଦା। ତ ମୁଁ ଚେଞ୍ଜ ଫେଞ୍ଜ କରିବି, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ହେଲା ବାଥରୁମଟା।
ହଁ, ଆମେ ନିଶକ ଯିବା ନା କି? ଭୋରୁ ଭୋରୁ ଯିବା ଭାରି ଆଉ।
ହଁ।
ଏଇ।
ଦେଖିଆ, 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 ଦେଖିଆ।
ଆମ ଓଡ଼ିଶାରେ ଏତେ ଗରମ, ଏଇଠି ପୁରା ଥଣ୍ଡା ଏତେ, ବାପରେ, ବୁଲୁଛୁ। ଅବିକା ଟିକେ ଆମେ ଆସିଲୁ, ଅବିକା ହେଇଗଲାଣି 8:30 ପାଖାପାଖି। ଟିକେ ତଳକୁ ଆସିଛୁ, ଏମିତି ଟିକେ ବୁଲିବି। ଆଉ ଗ୍ଲୋଭ୍ସ ନଥିଲା, ଟିକେ ନାକୁ ଗ୍ଲୋଭ୍ସ ନେବି। କାଲି ତ ଆମେ ରାତି 2ଟାରୁ ଉଠିକି ଯିବାର ଅଛି ନା, ତ ଏଇଠି ଆଉ କ'ଣ ଦୋକାନ ଫୋକାନ ଖୋଲିଥିବ କି ନାହିଁ, ଆଉ ଯାହା ଯେମିତି ସବୁ ନେବାର ଅଛି, କିଣାକିଣି ଟିକେ କ'ଣ କରିବାର ଅଛି, ସେଇଟା କରିକି ଆମେ ଦୁଇ ଜଣ ଯାକ ପୁଣି ଯିବୁ ରୁମ୍କୁ। ଆଉ ସେଇଠି ତାଙ୍କର ରେଷ୍ଟୁରାଣ୍ଟ ଅଛି ହୋଟେଲର, ତ ସେଇଠି ଖାଇବା ଅର୍ଡ଼ର କରିଦେଇକି ପଳେଇ ଆସିଛନ୍ତି। ଗଲେ ଖାଇବୁ ଆରାମସେ, ଯାଇକି 2 ଘଣ୍ଟା ଶୋଇପଡ଼ିବୁ। ତାପରେ ଆମକୁ 1:30ରେ ଉଠିବାର ଅଛି ନା, ଗୋଟେ କି 1:30ରେ ଆମକୁ ଉଠିବାର ଅଛି। ଏଠି ଲାଇନ୍ ବି କଟି ଯାଇଛି ଆଉ ଆମେ ଟିକେ ଆସିଛୁ ରେଜିଷ୍ଟ୍ରେସନ୍ କରିବା ପାଇଁ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ଯେଉଁ ବୁଲା କୁକୁର ଗୁଡ଼ାକ ଏତେ ସୁନ୍ଦର ସୁନ୍ଦର, ପୁରା ଏତେ ବଡ଼ ବଡ଼ ପୁରା ଲୋମ ସେମାନଙ୍କର, ପୁରା ଯେମିତି କିଣା କୁକୁର ଟାଇପ୍ର ଦେଖିବାକୁ। ବହୁତ ସାରା ଏମିତି କୁକୁର ମୁଁ ଦେଖିଛି।
ଦେଖନ୍ତୁ ସାଙ୍ଗମାନେ, ମୋ ହବି ଏଇଟା ରେନିକୋଟ୍ ନୁହେଁ ତ, ଗୋଟେ ପଲିଥିନ୍ ପିନ୍ଧିଛନ୍ତି।
5 କେଜି ପଲିଥିନ୍ଟା।
ଏଇଟା 5 କେଜିଆ ପଲିଥିନ୍ଟା ଆମ ଓଡ଼ିଶାରେ କହିବେ। ଏଇଠୁ ନେଇଯିବା। ରେଜିଷ୍ଟ୍ରେସନ୍ ପାଇଁ ଯାଇଥିଲୁ ଆଉ ରେଜିଷ୍ଟ୍ରେସନ୍ ଏବିକା ବନ୍ଦ ଅଛି ଏଇ ବର୍ଷା ପାଇଁ ଟିକେ। ସେଇଟା 15 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିଲା, ବଟ୍ ଅନଲାଇନ୍ ଅଫଲାଇନ୍, ବଟ୍ ଏବେ କହୁଛନ୍ତି କି ଯେ ସେଇଟା 20 ତାରିଖ ପର୍ଯ୍ୟନ୍ତ ବନ୍ଦ। ବଟ୍ ଏଠି କିଛି ପ୍ରୋବ୍ଲେମ୍ ନାହିଁ। ଉପରକୁ ଗଲା ପରେ ସେଇଠି ଯେଉଁମାନେ ଆସିଯାଇଛନ୍ତି ଅଲରେଡ଼ି ଏଇଠିକୁ, ସେମାନେ ଉପରକୁ ଗଲା ପରେ ମନ୍ଦିର ସାମ୍ନାରେ ରେଜିଷ୍ଟ୍ରେସନ୍ ହେଉଛି, ସେଇଠି ରେଜିଷ୍ଟ୍ରେସନ୍ କରିଦେଇ ହେବ। ମୁଁ ଏଇଠି ଜଣେ ପୋଲିସ ଅଙ୍କଲଙ୍କୁ ପଚାରିଲି, ତ ସେ କହିଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଉପରେ ଯାଇକି ରେଜିଷ୍ଟ୍ରେସନ୍ କରିଦେବେ। ଆଉ ଏମିତି ବି ପ୍ରାୟ ଚେକ୍ ହେଉନି। ତ ଦେଖାଯାଉ କାଲି କ'ଣ ହେଉଛି ଆମ ପାଇଁ। ତ ଦେଖାଯାଉ କ'ଣ ହେଉଛି, ଆମେ ଆରାମସେ ଯାଇକି ପହଞ୍ଚି ପାରୁଛୁ କି ନାହିଁ, କେତେ କଷ୍ଟ ହେଉଛି, କ'ଣ ହେଉଛି। ଦେଖନ୍ତୁ କେତେ ଭିଡ଼, ଏବେ ବି ସମସ୍ତେ ଫେରୁଛନ୍ତି। ଯାଇପାରିବେନି କେହି ଇଭିନିଂରେ, ବଟ୍ ଫେରିପାରିବେ ଯେଉଁମାନେ ସବୁ ଯାଇଛନ୍ତି, ସବୁ ଫେରୁଛନ୍ତି। ବହୁତ ଭିଡ଼ ଆଉ ଲାଇନ୍ କଟି ଯାଇଛି ଏଇଠି। ଆଉ ଆମ ହୋଟେଲଟା ଏଇ ଯେଉଁ ହୋଟେଲ ଦେବଲୋକ ସାଇଡ଼୍ରେ, ଆରପଟ ସାଇଡ଼୍ରେ ଆମ ହୋଟେଲଟା। ଆଉ ସେଠିକି ଯାଇଛନ୍ତି କ'ଣ ପାଣି ବୋଟଲ ଫୋଟଲ ଆଣୁଛନ୍ତି, ତ ମୁଁ ଏଇଠି ୱେଟ୍ କରିଛି। ସେ ଆସିଲା ପରେ ଆମେ ରୁମ୍କୁ ଯିବୁ। ଆଉ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିନେବୁ। ତାପରେ ଆମକୁ 1:30ରୁ ବାହାରିକି ଏଇଠି ଲାଇନ୍ ଲଗାଇବାର ଅଛି, ଟ୍ୟାକ୍ସିରେ ମାନେ ଯିବାର ଅଛି ଗୌରୀକୁଣ୍ଡ ତକ। ତ ସେଇଠୁ ଆମକୁ ଚାଲିବାର ଅଛି 3ଟାରୁ।
ତ ଆମେ ଡିନର୍ କରିବାକୁ ପଳେଇ ଆସିଲୁ ଆଉ ଡିନର୍ରେ ଥିଲା ଛୋଲେ ଭଟୁରା। ଆଉ ଏଇଠି ଆଉ କିଛି ବି ମୋତେ ସିରିୟସଲି ସାଙ୍ଗମାନେ ଭଲ ଲାଗୁନି। ବହୁତ ଜିନିଷ ଟ୍ରାଏ କରିଛି ଖାଇବା ପାଇଁ, କିନ୍ତୁ ମଗେଇଛି, ଫୋପାଡ଼ିଛି, ଖାଇନି। କିନ୍ତୁ ଏଇ ଜିନିଷଟା ମୋତେ ଟିକେ ଭଲ ଲାଗିଲା, ମାନେ ଆମ ମାନେ ଓଡ଼ିଆ ଟାଇପ୍ର ଖାଇବା ଲାଗିଲା, ତ ମୁଁ ସେଇଟା ହିଁ ଖାଇଲି। ଏଇଟା ଶାନ୍ତିରେ ଟିକେ ଖାଇଛି। ଆଉ ଖାଇସାରିଲା ପରେ ଆମେ ରୁମ୍କୁ ଯିବୁ ଆଉ ଶୋଇବୁ। ତାପରେ ଆମେ ସକାଳେ ଉଠିକି ପୁଣି ବାହାରିବୁ କେଦାରନାଥ ପାଇଁ। ତ ପୁଣି ଆପଣମାନେ ଦେଖିପାରିବେ ପାର୍ଟ 3 ବ୍ଲଗ୍ରେ, ମାନେ କେଦାରନାଥ ସଫରଟା କେମିତି ଥିଲା, ମାନେ ଉପରକୁ ଯିବାର। ତ ସେଇଟା ଆପଣମାନେ ପାର୍ଟ 3 ବ୍ଲଗ୍ରେ ଦେଖିପାରିବେ। ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି।